ଲାଲ କିତାବ ଅନୁସାରେ ମୁଣ୍ଡରେ ଟୋପି କିମ୍ବା ପଗଡ଼ି ପିନ୍ଧିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ମାନ ସମ୍ମାନ ବୃଦ୍ଧି ପାଇବା ସହିତ ପ୍ରତିଷ୍ଠା ପ୍ରାପ୍ତ ହୋଇଥାଏ। ଘି କୁଆଁରୀ ରସ ମୁଣ୍ଡରେ ଲଗାଇବା ଦ୍ୱାରା ମୁଣ୍ଡ କୁଣ୍ଡାଇ ହେବା ଦୂର କରିବା ସହିତ ରୁପି ଦୂର କରିଥାଏ ଏବଂ ବାଳରେ ଶକ୍ତି ସଞ୍ଚାରିତ ହେବା ସହିତ ଅଧିକ ଚମକ ମଧ୍ୟ ଆସିଥାଏ। ପିଆଜ ରସରେ ଜୀବାଣୁରୋଧୀ ତତ୍ତ୍ୱ ରହିଥାଏ, ତେଣୁ ବାଳରେ ମାଲିସ କରିବା ଦ୍ୱାରା ବାଳ ଝଡ଼ିବା ବନ୍ଦ ହୋଇଥାଏ ଏବଂ ବାଳ ପୁନର୍ନିର୍ମାଣ କରିବା ସହିତ କୀଟାଣୁ ପରଜୀବୀ ସଂକ୍ରମଣ ମଧ୍ୟ ଦୂର କରିଥାଏ। ମସ୍ତକରେ କେଶର ବୃଦ୍ଧି ପାଇଁ ଅଁଳାଯୁକ୍ତ ତୈଳ କିମ୍ବା ମେଥିଯୁକ୍ତ ତୈଳ ମାଲିସ କରିବା ଉଚିତ। ଏହାଦ୍ୱାରା ବାଳ ବଢ଼ିବା କିମ୍ବା ପୁନର୍ନିର୍ମାଣରେ ଉତ୍ତମ ରୂପେ କାର୍ଯ୍ୟ କରିଥାଏ। ସୁସ୍ଥ ସବଳ କେଶ ପାଇଁ ମୁଣ୍ଡରେ ତେଲ ମାଲିସ କରିବା ଉଚିତ। ଏହାଦ୍ୱାରା ରୁମ ମୂଳରେ ରକ୍ତ ପ୍ରବାହ ଠିକ୍ ରହିଥାଏ ଏବଂ ରୁମ ମୂଳ ମଜବୁତ ହେବା ସହିତ ମାନସିକ ଚିନ୍ତା ମଧ୍ୟ କମ୍ ହେବାରେ ସାହାଯ୍ୟ କରିଥାଏ। ଯେଉଁ ଲୋକଙ୍କଠାରେ ଅଧିକ କୁଞ୍ଚଯୁକ୍ତ ବାଳ ରହିଥାଏ, ସେମାନେ ଶାରୀରିକ ଭାବରେ କମଜୋର କିନ୍ତୁ ମାନସିକ ଭାବରେ ଅଧିକ କ୍ରିୟାଶୀଳ ହୋଇଥାନ୍ତି। ତା ସହିତ ଧୈର୍ଯ୍ୟ ସେମାନଙ୍କର କମ୍ ରହିଥାଏ। କହରା କେଶଯୁକ୍ତ ଲୋକମାନେ ଜୀବନରେ ସହଜରେ ଉନ୍ନତି କରିଥାନ୍ତି ଏବଂ ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି। ତା ସହିତ ବିବାହ ପରେ ସେମାନଙ୍କ ଜୀବନରେ ଅଧିକ ଉନ୍ନତି ଆସିଥାଏ। ଯେଉଁ ଲୋକଙ୍କ ବାଳ ଅଧିକ ଚାପି ହୋଇ ରହିଥାଏ, ସେମାନେ ଅଧିକାଂଶ ସମୟ ବିବାଦରେ ରହିବାର ସମ୍ଭାବନା ରହିଥାଏ। ତେଣୁ ବୁଧବାର ଦିନ ଛୋଟ କନ୍ୟାମାନଙ୍କୁ ଅନ୍ନଦାନ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଯେଉଁ ଲୋକଙ୍କ ବାଳ ଠିଆ ହୋଇ ରହେ, ସେମାନଙ୍କୁ ସଫଳତା ମିଳିବା କଷ୍ଟସାଧ୍ୟ ହୋଇଥାଏ। ତେଣୁ ମହାଦେବଙ୍କୁ ଆରାଧନା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଯଦି ଅଧିକ ଚୁଟି ଝଡ଼ୁଥାଏ, ତେବେ ତୁରନ୍ତ ଚିକିତ୍ସା କରିବା ଉଚିତ। ନଚେତ୍ ଘରେ ଅଧିକ ମାତ୍ରାରେ ଚୁଟି ପଡ଼ି ବାସ୍ତୁ ସମସ୍ୟା ଦେଖାଦେଇଥାଏ ଏବଂ ଘରେ କଳି ଝଗଡ଼ା ମଧ୍ୟ ଦେଖାଦେବାର ସମ୍ଭାବନା ବୃଦ୍ଧି ପାଇଥାଏ। ବାହାରକୁ ଯାଉଥିବା ସମୟରେ ପାନିଆ ସାଥିରେ ନେଉଥିଲେ କୌଣସି ଖୋଳ ଭିତରେ ରଖି ନେବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। କେବେ ବି ଖାଲି ପାନିଆ ନେବା ଉଚିତ ନୁହେଁ, କୌଣସି ବିପତ୍ତିର ସମ୍ଭାବନା ରହିଥାଏ। ବାହାରକୁ ଯାଉଥିବା ସମୟରେ ପକେଟରେ ପାନିଆ ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହାଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବା ସହିତ କେଶ ଠିକ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ମହିଳାମାନେ ସୋମବାର, ଗୁରୁବାର ଏବଂ ଶନିବାର ଦିନ ମୁଣ୍ଡ ଧୋଇବା ଉଚିତ ନୁହେଁ। ଏହାଦ୍ୱାରା ସୌଭାଗ୍ୟ ନଷ୍ଟ ହେବା ସହିତ ଧନହାନିର ସମ୍ଭାବନା ମଧ୍ୟ ଦେଖାଦେଇଥାଏ। ସୂର୍ଯ୍ୟାସ୍ତ ପରେ କେବେ ବି ମୁଣ୍ଡ କୁଣ୍ଡାଇବା ଉଚିତ ନୁହେଁ। ଏହାଦ୍ୱାରା ଧନ ସମ୍ପତ୍ତି ହାନି ହେବାର ସମ୍ଭାବନା ଅଧିକ ରହିଥାଏ ଏବଂ ବାଳ ଅଧିକ ଝଡ଼ିବାର ଆଶଙ୍କା ମଧ୍ୟ ଦେଖାଦେଇଥାଏ। ବାଳ ଓଦା ଥିବା ସମୟରେ ମୁଣ୍ଡ କୁଣ୍ଡାଇବା ଉଚିତ ନୁହେଁ। ଏହାଦ୍ୱାରା ସୌଭାଗ୍ୟ କମ୍ ହୋଇଥାଏ ଏବଂ ରାହୁକେତୁଙ୍କ ଖରାପ ପ୍ରଭାବ ପଡ଼ିବା ସହିତ ବାଳ ଝଡ଼ିବା ମଧ୍ୟ ଅଧିକ ହୋଇଥାଏ। ମହିଳାମାନଙ୍କ ଝଡ଼ୁଥିବା କେଶ ମାଟିରେ ପୋତିଦେବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ କେଶ ଝଡ଼ିବା ବନ୍ଦ ହେବା ସହିତ ଆର୍ଥିକ ଉନ୍ନତି ମଧ୍ୟ ହୋଇଥାଏ। କେବେ ବି କୌଣସି ସ୍ଥାନରେ ପକାଇବା ଉଚିତ ନୁହେଁ କିମ୍ବା ରଖିବା ମଧ୍ୟ ଅନୁଚିତ। ଅମାବାସ୍ୟା ଦିନ ମହିଳାମାନେ ବାଳ ଖୋଲା ରଖିବା ଉଚିତ ନୁହେଁ। ଏହାଦ୍ୱାରା ରାହୁ, କେତୁ ଏବଂ ଚନ୍ଦ୍ରଙ୍କ ଖରାପ ପ୍ରଭାବ ପଡ଼ିବା ସହିତ ବାଳ ଅଧିକ ମାତ୍ରାରେ ଝଡ଼ିଥାଏ। ତା ସହିତ ମାନସିକ କଷ୍ଟ ଏବଂ ଧନହାନି ମଧ୍ୟ ହୋଇଥାଏ। ଯେଉଁ ଲୋକଙ୍କ ବାଳ ଅଧିକ କଳା ହୋଇଥାଏ, ସେମାନେ ଦାୟିତ୍ୱ ସମ୍ପନ୍ନ ହେବା ସହିତ ଇମାନଦାର ସ୍ୱଭାବଯୁକ୍ତ ହୋଇଥାନ୍ତି ଏବଂ ଜୀବନରେ ସୌନ୍ଦର୍ଯ୍ୟ ପ୍ରତି ଆକର୍ଷିତ ମଧ୍ୟ ହୋଇଥାନ୍ତି। ଯେଉଁ ଲୋକଙ୍କ ବାଳ ସୁନେଲି ରଙ୍ଗଯୁକ୍ତ ହୋଇଥାଏ, ସେମାନେ ଶାନ୍ତିପ୍ରିୟ ଏବଂ ଚତୁର ସ୍ୱଭାବଯୁକ୍ତ ମଧ୍ୟ ହୋଇଥାନ୍ତି। ତା ସହିତ କଳା ଏବଂ ସାହିତ୍ୟ କ୍ଷେତ୍ରରେ ଅଧିକ ରୁଚି ମଧ୍ୟ ରଖିଥାନ୍ତି। ଯେଉଁ ଲୋକଙ୍କ ବାଳ ସିଧା ହୋଇଥାଏ, ସେମାନେ ସମଝଦାର ଲୋକ ହୋଇଥାନ୍ତି ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଉତ୍ତମ ଢଙ୍ଗରେ କରିବା ସହିତ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ମଧ୍ୟ ହୋଇଥାନ୍ତି। ଯେଉଁ ଲୋକଙ୍କ ବାଳ ପତଳା ହୋଇଥାଏ, ସେମାନେ ଦୟାଳୁ ଏବଂ ପ୍ରେମୀ ସ୍ୱଭାବର ହୋଇଥାନ୍ତି। ତା ସହିତ ଖୋଲା ମନୋଭାବ ସମ୍ପନ୍ନ ମଧ୍ୟ ହୋଇଥାନ୍ତି। ଯେଉଁ ଲୋକଙ୍କ ବାଳ କୋମଳ ହୋଇଥାଏ, ସେମାନେ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ କରିଥାନ୍ତି ଏବଂ ସମାଜରେ ମାନ ସମ୍ମାନ ପ୍ରାପ୍ତି କରିବା ସହିତ ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ ହୋଇଥାନ୍ତି। ମହିଳାମାନେ ମୁଣ୍ଡରେ କେବେ ବି ବଙ୍କାତେଢ଼ା ଭାବରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦୂରତା ବୃଦ୍ଧି ପାଇବା ସହିତ ବିବାଦ ମଧ୍ୟ ଦେଖାଦେବାର ସମ୍ଭାବନା ରହିଥାଏ। ମହିଳାମାନେ ରାତିରେ କେବେ ବି ବାଳ ଖୋଲା କରି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଶକ୍ତିର ପ୍ରଭାବ ପଡ଼ିଥାଏ ଏବଂ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଖରାପ ହେବାର ସମ୍ଭାବନା ମଧ୍ୟ ରହିଥାଏ। ମହିଳାମାନେ ମୁଣ୍ଡରେ ସିନ୍ଦୁର ଲଗାଇବା ସମୟରେ ଉତ୍ତର ଦିଗକୁ ମୁଖ କରି ସିନ୍ଦୁର ଲଗାଇବା ଉଚିତ। ଏହାଦ୍ୱାରା ସ୍ୱାମୀଙ୍କ ଆୟୁ ବୃଦ୍ଧି ହେବା ସହିତ ଠାକୁରଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ମହିଳାମାନେ ମୁଣ୍ଡ କୁଣ୍ଡାଇବା ସମୟରେ କେବେ ବି ଠିଆ ହୋଇ ମୁଣ୍ଡ କୁଣ୍ଡାଇବା ଉଚିତ ନୁହେଁ। ଏହାଦ୍ୱାରା ସୌଭାଗ୍ୟ କମ୍ ହେବା ସହିତ ସ୍ୱାମୀଙ୍କ ଆୟୁ କ୍ଷୀଣ ହେବାର ସମ୍ଭାବନା ମଧ୍ୟ ରହିଥାଏ। ଯେଉଁ ଲୋକଙ୍କ ଛାତିରେ ବାଳ ରହିଥାଏ, ଏହା ଶୁଭପ୍ରଦ ହୋଇଥାଏ ଏବଂ ସେମାନେ ସନ୍ତୋଷ ସ୍ୱଭାବର ହେବା ସହିତ ଜୀବନରେ କେବେ ବି ଧନ ଅଭାବର ସମ୍ମୁଖୀନ ହୋଇନଥାନ୍ତି। ଯେଉଁ ମହିଳାଙ୍କ ହାତରେ ବାଳ ରହିଥାଏ, ସେମାନେ ବୁଦ୍ଧିମାନ ହୋଇଥାନ୍ତି ଏବଂ ସମସ୍ତ କାର୍ଯ୍ୟକୁ ଉତ୍ସାହର ସହିତ କରିବାକୁ ପସନ୍ଦ କରିବା ସହିତ ଜୀବନରେ ଧନ ପ୍ରାପ୍ତି ମଧ୍ୟ କରିଥାନ୍ତି। ଯେଉଁ ଲୋକଙ୍କ କାନରେ ବାଳ ରହିଥାଏ, ସେମାନେ ଅଧିକ ପ୍ରଭାବଶାଳୀ ହୋଇଥାନ୍ତି ଏବଂ ସେମାନଙ୍କ ଜୀବନରେ କେବେ ବି ଧନ ଅଭାବ ହୋଇନଥାଏ। ତା ସହିତ ଈଶ୍ୱରଙ୍କ କୃପା ରହିଥିବାର ସଂକେତ ମଧ୍ୟ ହୋଇଥାଏ। ମହିଳାମାନେ କେବେ ବି ବାଳ ଓଦା ଥିବା ସମୟରେ ସିନ୍ଦୁର ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ମନରେ ଖରାପ ବିଚାର ଉତ୍ପନ୍ନ ହୋଇଥାଏ ଏବଂ ଘରେ ଅଶାନ୍ତି ଦେଖାଦେବା ସହିତ କଳି ଝଗଡ଼ା ମଧ୍ୟ ଦେଖାଦେଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୋମବାର, ବୁଧବାର କିମ୍ବା ଶନିବାର ଦିନ ଶରୀର କିମ୍ବା କେଶରେ ତେଲ ଲଗାଇବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ ଧନ, ଐଶ୍ୱର୍ଯ୍ୟ ଇତ୍ୟାଦି ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁସାରେ ଶୁକ୍ରବାର ଦିନ ତେଲ ଲଗାଇବା ଦ୍ୱାରା ଦାରିଦ୍ରତା ପ୍ରାପ୍ତ ହୋଇଥାଏ ଏବଂ ସମାଜରେ ମାନ ସମ୍ମାନ ମଧ୍ୟ ନଷ୍ଟ ହୋଇଥାଏ। ଗୁରୁବାର ଦିନ ମୁଣ୍ଡରେ ତେଲ ଲଗାଇବା ଦ୍ୱାରା ଗ୍ରହଙ୍କ ଖରାପ ପ୍ରଭାବ ପଡ଼ିବା ସହିତ ଋଣଭାର ବୃଦ୍ଧି ହୋଇଥାଏ ଏବଂ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଙ୍ଗଳବାର ତେଲ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହେବା ସହିତ ଆୟୁଷ କ୍ଷୀଣ ମଧ୍ୟ ହୋଇଥାଏ। ରବିବାର ଦିନ ଶରୀରରେ କିମ୍ବା କେଶରେ ତେଲ ଲଗାଇବା ଉଚିତ ନୁହେଁ। ଏହା ଭଗବାନ ସୂର୍ଯ୍ୟଙ୍କ ବାର ହୋଇଥାଏ ଏବଂ ଶରୀରର ଉତ୍ତାପ ବୃଦ୍ଧି ପାଇବା ସହିତ ସ୍ୱାସ୍ଥ୍ୟ ଏବଂ ମନ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଯଦି 37ରୁ 45 ବୟସ ମଧ୍ୟରେ ଚୁଟି ଉପୁଡ଼ୁଥାଏ, ତେବେ ଶନିବାର ଦିନ ଓମ୍ ରାଙ୍ଗ ରାହବେ ନମ ମନ୍ତ୍ର ଜପ କରିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯଦି 28ରୁ 36 ବର୍ଷ ବୟସ ମଧ୍ୟରେ ବାଳ ଝଡ଼ୁଥାଏ, ତେବେ ମଙ୍ଗଳ ଗ୍ରହ ଶାନ୍ତି ପାଇଁ ପିଲାମାନଙ୍କୁ ମଙ୍ଗଳବାର ଦିନ ବେସନ ଲଡ଼ୁ ବାଣ୍ଟିବା ଦ୍ୱାରା କଲ୍ୟାଣକାରୀ ହେବା ସହିତ ସମସ୍ୟା ଦୂର ହୋଇଥାଏ। ଯଦି 23ରୁ 27 ବର୍ଷ ବୟସ ମଧ୍ୟରେ ବାଳ ଝଡ଼ୁଥାଏ, ତେବେ କୁକୁରକୁ ଖାଦ୍ୟ ଖାଇବା ପାଇଁ ଦେବା ଦ୍ୱାରା କିମ୍ବା ରାହୁ ଗ୍ରହ ଶାନ୍ତି ଉପାୟ କରିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଜାତକରେ ମଙ୍ଗଳଙ୍କ ଖରାପ ପ୍ରଭାବ ହେତୁ ବାଳ ଅତ୍ୟଧିକ ମୋଟା ଏବଂ ଝଟାଯୁକ୍ତ ହୋଇଥାଏ। ସେଥିପାଇଁ ମୁଣ୍ଡ କୁଣ୍ଡାଇବା ବେଳେ ପାନିଆ ନ ଚାଲିବା ଇତ୍ୟାଦି ସମସ୍ୟା ଦେଖାଦିଏ। ତେଣୁ ଗରିବ ଲୋକଙ୍କୁ ଅନ୍ନଦାନ କରିବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଜାତକରେ ଚନ୍ଦ୍ରଙ୍କ ଖରାପ ପ୍ରଭାବ ହେତୁ ବାଳ ପତଳା ଏବଂ ଦୁର୍ବଳ ହେବାର ସମ୍ଭାବନା ରହିଥାଏ। ତେଣୁ ଶ୍ରାବଣ ମାସରେ ଶିବଲିଙ୍ଗରେ କ୍ଷୀର ଅର୍ପଣ କରିବା ଦ୍ୱାରା ସମସ୍ୟା ଦୂର ହେବା ସହିତ କଲ୍ୟାଣକାରୀ ମଧ୍ୟ ହୋଇଥାଏ। ଜାତକରେ ବୁଧ ଗ୍ରହଙ୍କ ସ୍ଥିତି ଖରାପ ଥିଲେ କେଶରେ ଉକୁଣି କିମ୍ବା ରୁପି ସମସ୍ୟା ଦେଖାଦିଏ। ତେଣୁ ବାଳରେ ଅଁଳା ତେଲ ମାଲିସ କରିବା ସହିତ ନିମ୍ବପତ୍ର ରସ ବୁଧବାର ଦିନ ଲଗାଇବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଯେଉଁ ଲୋକଙ୍କ ଜାତକରେ ସୂର୍ଯ୍ୟଙ୍କ ସ୍ଥିତି କମଜୋର ରହିଥାଏ, ସେମାନଙ୍କ ବାଳ ସୁସ୍ଥ ସବଳ ହୋଇନଥାଏ କିମ୍ବା ମୁଣ୍ଡ ଚନ୍ଦା ହୋଇଥାଏ। ତେଣୁ ସୂର୍ଯ୍ୟଙ୍କୁ ସକାଳୁ ଜଳ ଅର୍ପଣ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ପତଳା ବାଳ ଥିବା ଲୋକମାନେ ଦୟାବାନ, ଭାଗ୍ୟଶାଳୀ ଏବଂ ଧନ ସମ୍ପତ୍ତି ପ୍ରାପ୍ତ କରିଥାନ୍ତି। କିନ୍ତୁ ମୋଟା ବାଳ ଥିବା ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଉଚ୍ଚ ଜୀବନ ଶକ୍ତି ପ୍ରାପ୍ତ କରିଥାନ୍ତି। ଯେଉଁ ଲୋକଙ୍କ ମୁଣ୍ଡରେ ଗୋଟିଏ ମୂଳରୁ ଗୋଟିଏ ବାଳ ବାହାରେ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। କିନ୍ତୁ ଗୋଟିଏ ମୂଳରୁ ଦୁଇଟି ବାଳ କିମ୍ବା ଏକାଧିକ ବାଳ ବାହାରେ, ତେବେ ସେମାନଙ୍କୁ କାର୍ଯ୍ୟରେ ସଫଳତା ମିଳିବା ସମ୍ଭାବନା କ୍ଷୀଣ କିମ୍ବା କଷ୍ଟସାଧ୍ୟ ହୋଇଥାଏ। ମହିଳାମାନେ ପାନିଆରେ ଲାଗିଥିବା ବାଳ ରାତିରେ ବାହାରେ ପକାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭତ୍ୱ ବୃଦ୍ଧି ପାଇଥାଏ ଏବଂ ପରିବାର ପ୍ରତି କୌଣସି ସମସ୍ୟା ଦେଖାଦେବାର ସମ୍ଭାବନା ମଧ୍ୟ ରହିଥାଏ। ମହିଳାମାନେ ରାତିରେ ଶୋଇବା ସମୟରେ ବାଳ ଖୋଲା କରି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଅଭାବ ଦେଖାଦେବାର ସମ୍ଭାବନା ରହିଥାଏ ଏବଂ କଳହ ମଧ୍ୟ ଦେଖାଦେଇଥାଏ। ସୂର୍ଯ୍ୟାସ୍ତ ପରେ କେବେ ବି ପାନିଆରେ ମୁଣ୍ଡ କୁଣ୍ଡାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଶକ୍ତି ଘରେ ପ୍ରବେଶ କରିଥାଏ ଏବଂ ଘରେ କୌଣସି ଅପ୍ରିୟ ଘଟଣା ଘଟିବାର ସମ୍ଭାବନା ମଧ୍ୟ ଦେଖାଦେଇଥାଏ। ବୈଜ୍ଞାନିକ ତଥ୍ୟ ଅନୁସାରେ ମହିଳାମାନେ ମୁଣ୍ଡର କେଶକୁ ବାନ୍ଧି କରି ରଖିବା ଦ୍ୱାରା ମସ୍ତିଷ୍କ ଶାନ୍ତ ରହିଥାଏ ଏବଂ ଶରୀରରେ ରକ୍ତ ପ୍ରଭାବ ଠିକ୍ ରହିବା ସହିତ ଦୃଷ୍ଟିଶକ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।